ପୁନି, ମୁଇଁ ରାକ୍ଷୀ ଓ ମିଠା ଘିନମି ଗା।
ହଁ ତ, ଠିକ୍ କହେଲୁ ତୁଇ। ମୁଇଁ ବି ଘିନିନେଲେ କାମଟେ ପଟି ହେତା। ଯେ ମିଲି, ତୋର୍ ଭାଇ ତୋତେ କେଁ ଗିଫ୍ଟ ଦଉଛେ ରେ କେଲକା?
ହେ, ଆଇଫୋନଟେ ଆଏ ରେ, ତାର୍ ଲାଗି ଘିନଲେ 50,000 ଟଙ୍କା ଓ ମୋର୍ ଲାଗି 30,000 ନୁ କାମ ପଟି ଦଉଛି।
ମୋର୍ ଭାଇ ହେଲେ କାଣା କମଟା ବୋଲଛୁ? ଡାଇନୋସର ବଲି ବଲି ଟେଣ୍ଟା ଦେଖି ନଉଛି ମତେ।
ବୋଇଲେ?
ଡାଇମଣ୍ଡର ନେକଲେସ୍ ଗୁଟେ ଗିଫ୍ଟ କରମି ବୋଲୁଥିଲା, ହେଲେ କାହିଁର କାଣା ସୁନା ଚେନ୍ ଗୁଟେ ଅନଲାଇନ କରିଛି।
ରାଖୀ, ତୁଇ ଚୁପ୍ ରହିଲୁ ଯେ, ତତେ କାଣା ଗିଫ୍ଟ ମିଲୁଛେ କେଲକା?
ତାର୍ ଭାଇ ତ କବାଡ଼ି ଦୁକାନେ ରିକ୍ସା ଚଲେଇ କରି ହେମାଲି କାମ କରସି। ଫେର୍ ରିକ୍ସା ବାଲା ଘରର କେନ୍ତା କରି ତାହାକେ ତାର୍ ଭାଇ ଗିଫ୍ଟ ଦେବା କହ ତ ତୁଇ?
ଓହୋ, ହେମାଲି ବାଲା ନୌକର ଆଏ ନା, ସେ ତ ତାର୍ ଲାଗି ଡ୍ରେସ୍ କାଣା ଘିନି ନାଇଁ ପାରବାର୍, ଓ ଗିଫ୍ଟ କାଣା ଘିନବା?
ନୌକର ଚାକର ହଉ କି ରିକ୍ସା ବାଲା ହଉ, ମୋର୍ ଦାଦା ତ ମୋର୍ ଲାଗି ଭଗବାନ ବାଗି ମନୁଷଟେ। ତୁମର କେଁ ଦୋଷ କଲା କେଁ ମୋର୍ ଦାଦା ଯେ କହୁଛ? ମୁଇଁ ଯାଉଛେଁ।
ଏ ରାଖୀ, ଅଟକ, ଅଟକ।
ଏ ରାଖୀ, ରାଖୀ, ଏ ରାଖୀ, ଏ ବୁଆ, କେଭେ ନି କାଲେ ନି, ଏଜ୍ କାନ୍ଦୁଛୁ କାଁ କରି ରେ ବୁଆ, ତୋର କାଣା ଅଖନ ହେଲା କହ?
କିଛି ନି ଗୋ ଦାଦା, ତୁଇ ମତେ ନାଇଁ ପଚରା, ମତେ ଭଲ୍ ନାଇଁ ଲାଗବା।
ଆରେ କହେଲେ ସିନୁ ଜାନମି।
କାଏଲ୍ ପରେ ରାଖୀ ପୁନି ଏ, ଆମେ ରିକ୍ସା ବାଲା ଘର, ତୁଇ ମତେ ଗିଫ୍ଟ ଦେଇ ନାଇଁ ପାରୁ ବୋଲି ମୋର୍ ସାଙ୍ଗମାନେ କହୁଛନ୍ ମତେ।
ହେମାନେ କହେଲେ ଯେ ଆମର୍ ଦିହିକେ ନେଇଯିମା ଭାଇ, ତତଲା ପାନି ଘର୍ କେଭେ ନାଇଁ ପୁଡ଼େ, ତୁଇ ଜାନିଥା। ମୋର୍ ମାଲିକ୍ ନୁ ମୁଇଁ ଟଙ୍କା 2000 ଆଡଭାନ୍ସ ନେଇଛେଁ, ପଛେ କାମ କରି କରି ଛୁଟମି ନ, ତୁଇ ନେ, ତୁଇ କାଲ୍ ରାଖୀ ବାନ୍ଧବୁ, ତୁଇ ରାଖୀ ନେବୁ।
ମୋର୍ ଲାଗି ତୁଇ ପଇସା ଆନିଛୁ?
ହଁ, ଆନ, ତୁଇ ନେ ତ ନେ, ତୁଇ ନେ ପଇସା ନେ, ଆର୍ କାଲ୍ ବିଜେ ପୁନ ରାଖୀ ଆର୍ ଡ୍ରେସ୍ ଆର୍ ଆନବୁ ଯା, ତୋର ଆର୍ ଉସତା ମାନେ ହେବୁ।
ରାଖୀ ରହେବା ସାଥୀ।
ଆହୋ ଘରବାଲେ, ଅଛ କି ନି ହୋ ଘରେ?
ହଁ, ଘର ଭିତରକେ ଆସ।
କାଣା ହୋ, ମତେ ତୁମର ଭୁତିଆ ଭାବିଛ କେଁ? ସବୁବେଲେ ଘରକେ ଦୌଡ଼ୁଥିମି ନା, ଗ୍ରୁପ ପାର୍ଟିର ସଭେ କିସ୍ତି ଦେଲେ ନା, ତମରଟା ନାଇଁ?
ଏ ଥରେ ମାଫ କରୁନ୍ ଆଜ୍ଞା, ଆର ପାର୍କେ ଯେନ୍ତା କଲେ ହେଲେ ବି ଦେମି।
ଦେଇ ତ ନାଇଁ ପାର, କେଁ ହେଲା ଯେ ଲୋନ୍ ନେସ? ନେଲା ବେଲକେ ଠନ୍ ଠନ୍, ଆର୍ ଦେଲା ବେଲକେ କୁଥା କୁହୁରା। ମୁଇଁ ହେଟା ସବୁ ନାଇଁ ଆନି। ତୁମେ ଆଜକାଲ ଲାଖ କର କି ଗହନା କର, ତୁମେ ଯେତେ ହଉ ମତେ ଦିଅ, ମୋର ହରବାର ଅଛି।
ଆଜ୍ଞା, ମୁଇଁ ଆନିଥିଲି କିସ୍ତି ଦେବାର୍ ଲାଗି, ଲେକିନ୍ କାଲ୍ ରାଖୀ ପୁନି ଆକିନି, ମୋର ବୁହାନ ରଷ୍ଟି କଲେ ମୁଇଁ ଦେଇଦେଲି ତାହାକେ।
ହଏ ହୋ, ଘରେ ନାଇଁ ଥାଏ ତିରଥ ତସୁ, ଆର୍ ମନ କହୁଛେ ମଜା ବସୁ, ମତେ ପଇସା ଦରକାର, ପଇସା।
ଭାବର ସୂତା ଟିକେ ହାତେ ବାନ୍ଧିଦେମି ଦାଦା। ତୁଇ ମୋର୍ ଲାଗି ଯାହା କଲୁ ନ, ତାର୍ ଠାନୁ ଆର୍ ବଡ଼ ଗିଫ୍ଟ କିଛି ନାଇଁ ନ ଦାଦା। ନେ, ଇ 2000 ଟଙ୍କା ନେ, ଆର୍ କିସ୍ତିଟା ସୁଝି ପକା।
ହୁଁ, ଘରେ ରଖିଥିସନ୍ ଆର୍ ଲୁଭେଇ ହେଉଥିସନ୍। କେତେ କଡ଼ା କେନ୍ ହୋଇ କଲେକ୍ସନ କରବାଟା।
ଦୁଃଖେ କଷ୍ଟେ ଚଲମା ନ ପଛେ ଦାଦା, ହେଲେ କେନ୍ତେ କେନ୍ତେ କରି ଇ କିସ୍ତିଟା ସୁଝି ନେଲେ ଆର୍ ଏନ୍ତା ଲୋନ୍ ନାଇଁ ଆନୁନ ଦାଦା, ଆର୍ ଏନ୍ତା ଲୋନ୍ ନାଇଁ ଆନୁନ।
ନିଅ କି ନି ନିଅ, ତୁମର ବିଚାର। ଆଖିରିର୍ ପାଲିକେ ଫେର୍ ଆସୁଛେଁ, ଖଞ୍ଜି କରି ରଖିଥିବ, ଦେଖ ଏକା।
ତୁଇ ଚିନ୍ତା ନି କର ବହେନ, ତୁଇ ଚିନ୍ତା ନି କର। ମୋର୍ ବାହା ଜଙ୍ଗଲ ଚଲୁଥିବାର ତକ୍ ତୋର କେନ୍ସି ଅଖଇ ନି କରିଦେ ମୁଇଁ, ତୋର କେନ୍ସି ଅଖଇ ନି କରିଦେ ମୁଇଁ।
ଦାଦା।
ମୁଇଁ ଯାଉଛେଁ ଇହାଦେ କବାଡ଼ି ଖାନାକେ, ଦୁଇ ଖେପ୍ ମାଲ୍ ଧରମି ବେଲେ ଟଙ୍କା 200 ମିଲବା, ସେଥିରେ ତୁଇ ରାଖୀ ଆର୍ ତ ମିଠା ତ ହେବା।
ଭାବର ରାଖୀ ଠାନୁ ବଜାରର ସୂତା ରାଖୀ ଭଲ୍ ନୁହେଁ ଦାଦା। ତୁଇ ଅନ୍ଧା ରାତି ନେ ଯା ଗୋ, ତୁଇ ଅନ୍ଧା ରାତି ନେ ଯା।
ତୁଇ ଚିନ୍ତା ନି କର ରାଖୀ, ତୁଇ ଚିନ୍ତା ନି କର। ମୁଇଁ ରାତ ହେଲେ ବି ସିଓର ହେମି, ମୁଇଁ ରାତ ହେଲେ ବି ଫିରମି, ମୁଇଁ ରାତ ହେଲେ ବି ଫିରମି।
ସେମାନେ କେନ୍ତା ଅଛନ୍ ଆଜ୍ଞା?
ଅପରେସନ ସଫଲ ହେଇଛେ, ହେଲେ ବହୁତ କଷ୍ଟେ ବାଞ୍ଚିଛନ୍। ହୋସ୍ ନିହେ ଆସୁତେ, ମଦର ନିଶା ବି ଅଛି ତେ।
ତାହେଲେ ମଦ ପିଇକରି ଆକ୍ସିଡେଣ୍ଟ ହେଇଛନ୍?
ହଁ, କାଲ୍ ରାତି ବହୁତଟେ ମଦ ପିଇଛନ୍ ଆଉ ଆକ୍ସିଡେଣ୍ଟ ବି ହେଇଛନ୍। ମଦ ସାଙ୍ଗେ ସାଙ୍ଗେ ଅଲଗା ନିଶା ମାନେ ବି କରସନ୍। ଠିକ୍ ହେଲା, ଏଥର ନଜର ଟିକେ ରଖବ। କାଣା କହୁଥିଲି କି, ଦୁହି ଲୋକକୁ ଗୁଟେ ୟୁନିଟ୍ ରକତ ଲାଗ୍ବା, ଖଞ୍ଜିଥିବ, ଫେର୍ ଆସୁଛି।
ହେଲେ ରକତ ପାଏମା କେନୁ?
କିଏ ଦେବା?
ମତେ ତ ଡର ଲାଗୁଛେ, ମୁଇଁ ତ ରକତ ଦେଇ ନା ପାରେ।
ମତେ ବି କେଥିନି ଡର ଲାଗୁଛେ, ମତେ ଫେର୍ ଜର ହେଇଥିଲା, ମୁଇଁ ନାଇଁ ଦିଏ ବୁଆ ରକତ।
କିଏ ଦେବା?
ଉପାୟ ଗୁଟେ ଅଛି, ଶୁନ୍।
ରିକ୍ସାବାଲା ଭାଇ, ତୁମେ ଆମର୍ ବହୁତ ସହଯୋଗ କରିଛ, ହେଲେ ଆଉ ଗୋଟେ ସହଯୋଗ ଦରକାର।
ତୁମର ଲାଗି ମୁଇଁ କାଣା କରିପାରମି କହ?
ଆମେ ତ ତମର ରିକ୍ସା ଭଡ଼ାଟା ଦେମୁ, ସେଟା ଅଲଗା କଥା। ତାର ବାହାରେ ଆମେ ତମକୁ 2000 ଟଙ୍କା ଦେମୁ।
ଗୋଟେ ଦେଇପାରବ?
ହଁ, ପ୍ଲିଜ, ମନା ନାଇଁ କରବ, ପ୍ଲିଜ।
ରକତ? ରକତ ଦେଇକରି ମୁଇଁ କେତେ କେତେ ଲୋକ ଜୀବନ ବଞ୍ଚେଇଛେଁ, ହେଲେ ମୁଇଁ କାହାର ଠାନୁ ଟଙ୍କାଟେ ବି ନି ନେଇ, ଟଙ୍କାଟେ ବି ନି ନେଇ। ଲେକିନ୍ ଟଙ୍କା 2000, ସିଆଡ଼େ ମୋର୍ ବୁହେନ୍ ଫଟା ଦଦରା ଡ୍ରେସ୍ ପିନ୍ଧୁଥିବା। ରାଖୀ ପୁନି ଦିନ ତାକେ କାଣା ଉପହାରଟେ ଦେମି, ଯେ ମୁଇଁ କିଛି ଭାବି ନି ପାରବାର୍, ଭାବି ନି ପାରବାର୍।
କାଣା ଭାବୁଛ? ଜଲଦି କହ।
ନାଇଁ, ଯେତେ ଜାଣା ହେଲେ ବି ମୁଇଁ ରକତ ଦେମି, ଯେତେ ଜାଣା ହେଲେ ବି ରକତ ଦେମି।
ନିଅ, ଇ 2000 ଟଙ୍କା ରଖିଥ।
ଦଦା, ତୁଇ ରେସାରେ ଘରକେ ନାଇଁ ଯି, ମୁଇଁ ଖୁଜି ଖୁଜି ଆସିଛେଁ ଇନକେ। ହେଲେ ଇଟା କେନ୍ଥିର୍ ପଇସା ଏତେ ଦାଦା? ମିଲି, ଡଲି, ଫେର୍ ତମେ ଇନୁ?
କାଣା? ଇଟା ତୋର୍ ଦାଦା?
ହଁ, ଇଟା ମୋର୍ ଦଦା, ଇଟା ତ ସେ ରିକ୍ସା ବାଲା।
ନାଇଁ ରାଖୀ, ଇ ରିକ୍ସା ବାଲା ନାଇଁ ସେ, ଇ ତ ଆମର୍ ଲାଗି ସାକ୍ଷାତ ଭଗବାନ ଏ। ମାଫ କରିଦେ ରାଖୀ, ଆମକୁ ମାଫ କରିଦେ।
ହଁ ରାଖୀ, ଆମକୁ ମାଫ କରିଦେବୁ। କାଲ୍ ରାତି ମୋର୍ ଆଉ ଡଲିର୍ ଭାଇ ଆକ୍ସିଡେଣ୍ଟ ହେଇକରି ରୋଡେ ପଡ଼ିଥିଲେ। ଯଦି ଦାଦା ନା ଆସିଥିଲେ ମରି ଯାଇଥିତେ। ଆମକୁ ମାଫ କରିଦେବୁ।
ଓହୋ, ବେଲେ ଇଟା ସେ ପଇସା।
ମୁଇଁ ରକତ ଦେବାର୍ ଲାଗି ପଇସା ନେଇଛେଁ। ରୋଗୀକେ ରକତ ଦେବା ଜରୁରୀ ଅଛେ, ହେଥିର୍ ଲାଗି ମୁଇଁ ପଇସା ନେଇଛେଁ।
ଦାଦା, ସମ୍ବାଦ ଓଡ଼ିଶା ରକତଦାନ ଶିବିରନୁ ମାସେ ନାଇଁ ହେବାର୍ ତୁଇ ରକତ ଦେଇଛୁ, ଫେର୍ ତୁଇ ରକତ ଦେମି ବୋଲି କହୁଛୁ। ବିଜ୍ଞାନ ଯେତେ ଆଗକେ ଗଲେ ବି ରକତ କେନ୍ସି ଠାନେ ତିଆର ହେଇ ନାଇଁ ପାରେ। ମୁନୁଷ ହି ମୁନୁଷକେ ରକତ ଦେବାର୍କେ ପଡ଼ବା। ମୁଇଁ ରକତ ଦେମି। ଆସ ମିଲି, ଆସ ଡଲି, ଆସ। ମୁଇଁ ରକତ ଦେମି। ଦାଦା, ତୁଇ ନ ବସିଥା, ମୁଇଁ ଆସୁଛେଁ। ରାଖୀ ପୁନି ଏ, ରାଖୀ ପୁନି ମାନମା।
ଇ ବୁଆ ରାଖୀ, ତୋର ଇଥିରେ ମିଠା ରାଖୀ ଅଛି ଯେ ରେ, ତୁଇ ଏନ୍ତା ହି ପଇସା ତୁଇ କେନୁ ପାଇଲୁ? ଖବରଦାର ରାଖୀ, ତୁଇ ମୋର୍ ବଦଲା ରକତ ଦେଇକରି ପଇସା ନି ନେଇ ତ।
ଛି ଦାଦା, ତୁଇ ଫେର୍ ମତେ ଏନ୍ତା କଥା କହୁଛୁ? ଏଜ୍ ରାଖୀ ପୁନି ସୁନା ଦାନ, ଗାଏ ଦାନ, ଭୂମି ଦାନ ନୁ ବି ମହାନ ଏ ରକତ ଦାନ। ଏଜ୍ ପୁରି ରାଖୀ ପୁନି ଦିନ ମୋର୍ ଭାଇମାନଙ୍କର ଦିହେଁ ମୋର୍ ରକତ ଲାଗବାରଟା କେନ୍ ଜନ୍ମର ପୁଣ୍ୟ ଫଲ ଆଏ ଦାଦା।
ଲେକିନ୍ ଯେତେ ଟଙ୍କା ଏ ତ ବହୁତ ଟଙ୍କା ଏନ୍ତା ଦିଶୁଛେ ମୋର୍ ରାଖୀ। ଏତ୍କି ଟଙ୍କା ତୁଇ କେନେ ପାଇଲୁ?
ତୋର୍ ସେ ଝାଲବୁହା କମାନିନୁ ଅଗଲେଇ କରି ତୁଇ ଯେନ୍ ମତେ କଲେଜ ଗଲା ବେଲେ 10 କି 20 ଟଙ୍କା ଲେଖା ଦଉଥିଲୁ, ସେ ପଇସାକେ ମୁଇଁ ଅଗଲେଇ କରି କୁପିନ ଭରିଥିଲି। ଆର୍ ସେଟା 1000 ଟଙ୍କା ଇଟା ରାଖୀ ଆର୍ ମିଠା ଆଏ ଦାଦା, ଇଟା ସେ ରାଖୀ ଆର୍ ମିଠା ଆଏ।
ରାଖୀ?
ହେ ଭଗବାନ, ସବୁ ଭାଇମାନଙ୍କୁ ଏନ୍ତା ବହେନ ଗୁଟେ ଲେଖା ମିଲୁ, ଏନ୍ତା ବହେନ ଲେଖା ମିଲୁ। ମୁଇଁ ହାରିଗଲି ଜିତି, ତୁଇ ଜିତି ଗଲୁ, ତୁଇ ଜିତି ଗଲୁ। ଲେକିନ୍ ରାଖୀ ପୁନି ଦିନ ମୁଇଁ ତତେ କେନ୍ସି ଉପହାରଟେ ଦେଇ ନି ପାରଲି, ତୁଇ କେନ୍ସି ଉପହାରଟେ ଦେଇ ନି ପାରଲି।
କାଣା ଉପହାର ଦେମା ରାଖୀକେ? ତାର୍ ଲାଗି ତ ଏଇ ଜନ୍ମେ ସୁଝି ପାରମା କି ନି କିଏ ଜାନେ।
ତୁମେ ଯଦି ସତେ ଆମକୁ ଭଲ୍ ପାଉଛ ବେଲେ, ଏଜ୍ ରାଖୀ ପୁନି ଦିନ ମୁଇଁ ଉପହାରଟେ ମାଗମି, ଦେଇ ପାରବ ତ ଦାଦାମାନେ?
ଜରୁର ଦେମୁ, ସରଗର ଜାନ୍ ପଡ଼ଲେ ବି ତୋର୍ ଲାଗି ଆନିଦେମୁ। କହ, କାଣା କହୁଛୁ କହ।
ବେଲେ ଏଜ୍ ମୁଇଁ ମୋର୍ ଉପହାର ହେବା ତମର୍ କିରିୟା। ସତ୍ କରି ପାରବ, ଏଜ୍ ଦିନ ଠାନୁ ଆର୍ କେଭେ ନିଶା ବ୍ୟବହାର ନାଇଁ କରୁଁ ବୋଲି?
ନିଶା?
ଇ ମଦ ଭୁକେର୍ ଲାଗି ମୋର୍ ପରିବାର ଭାଙ୍ଗିଗଲା, ମୋର୍ ପରିବାର ଭାଙ୍ଗିଗଲା। ମୋର୍ ବୁଆ ମୋର୍ ମାକେ ମାରିଦେଲା, ମୋର୍ ମାକେ ମାରିଦେଲା। ଖାଲି ବଚିଗଲୁ ବୋଲେ ମୋର୍ ଭାଇ ବୁହେନ କାଣା କର୍ମ ଇନ, କାଣା କର୍ମ?
ନିଶା ଖାଇ କରି ଆକ୍ସିଡେଣ୍ଟରୁ ଆମେ ଭଲେ ବାଞ୍ଚି ଗଲୁ।
ଶପଥ କର୍ମା ତ ଦାଦାମାନେ, ରାଖୀ ବାନ୍ଧି ନିଶା ନିବାରଣ।
ସାବାସ ରାଖୀ, ସାବାସ। ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅଭିନବ ଚିନ୍ତାଧାରାକେ ସାକାର କରିଛ। ମୁଇଁ ଇ ପରିକଳ୍ପନାକେ ସମ୍ମାନ ଦଉଛେଁ। ମୁଇଁ ଗୁଟେ ଡକ୍ଟର ହିସାବେ ନିଶାକେ ହଟାବାର୍ ଲାଗି ଯାହା ପାରମି ଚେଷ୍ଟା କରମି। ଆଚ୍ଛା, ତୁମେମାନେ କାଣା ମୋର୍ ହାତେ ରାଖୀ ନି ବାନ୍ଧ? ମୁଇଁ ବି ଉପହାର ଦେମି। ରାଖୀ ଆଉ ତୁମର ଭାଇକେ ଆଉ କେନ୍ସି ନିକେ କାମ କରି ଯିବାର୍ ଲାଗି ନି ପଡ଼େ। ମୋର୍ ଏଇ ଡାକ୍ତରଖାନାନୁ ସବୁଦିନ ଲାଗି କାମ କରବ। ଆଉ ଡଲି ଆଉ ମିଲିକେ ତୁମର ଭେର୍ ଚିକିତ୍ସା ଲାଗି ଆଉ କେନ୍ସି ଫିସ୍ ଦେବାର୍ ଲାଗି ନି ପଡ଼େ। ଆଉ ମୁଇଁ ସମକିର ଖୁସିର୍ ଲାଗି ମିଠା ବାଣ୍ଟିବି। ଆଉ ଏ ସଭେ ଶପଥ କର୍ମା କି ରାକ୍ଷୀ ବାନ୍ଧି ନିଶା ନିବାରଣ।
ହଁ, ରାକ୍ଷୀ ବାନ୍ଧି ନିଶା ନିବାରଣ।
ରାକ୍ଷୀ, ରାକ୍ଷୀ ରହେ ସଖୀ, ରାକ୍ଷୀ।